ଲବ ହାଁସଦା, ଲବ ହାଁସଦା, ଲବ ହାଁସଦା। ବର୍ତ୍ତମାନ ପାଇଁ ଆପଣମାନେ ଯେକୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କରନ୍ତୁ, ଯେକୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରନ୍ତୁ, ଆପଣମାନେ ଲବ ହାଁସଦାଙ୍କ ନାଁରେ ବିବାଦ ଦେଖିପାରିବେ। ସେଇଟା ପୁଣି କୌଣସି ଅଲଗା ବିବାଦ ନୁହେଁ ଆଜ୍ଞା, ଲବ ହାଁସଦାଙ୍କ ପ୍ରେମିକା ଆତ୍ମହତ୍ୟା କରି ମରିଥିବାର ବିବାଦ। ବହୁତ ବଡ଼ ବିବାଦ ଏଇଟା। ଏଇ କଥାକୁ ନେଇକି ବର୍ତ୍ତମାନ ସମୟରେ ଓଡ଼ିଶାରେ ପୁରା ହୋ ହଲ୍ଲା ପଡ଼ିଯାଇଛି କି ଗୋଟେ ଚର୍ଚ୍ଚିତ ୟୁଟ୍ୟୁବର, ଗୋଟେ ଚର୍ଚ୍ଚିତ ବ୍ଲଗର, ଯିଏକି ଆମ ଓଡ଼ିଆ ପୁଅ ହେଇକି ବାହାର ଦେଶରେ ଯାଇ ଭିଡ଼ିଓ ବନାନ୍ତି, କିଛି ନୂଆ ଜିନିଷ ଆମକୁ ଦେଖାନ୍ତି, କିଛି ଏମିତି ଜିନିଷ ଦେଖାନ୍ତି ଯେଉଁଟାକି ଆମେ କେବେ ଭାବିପାରିନଥିବା ଦେଖିବାର, ସେମିତି ଜିନିଷ ଆମକୁ ଦେଖାଉଥିବା ଚର୍ଚ୍ଚିତ ୟୁଟ୍ୟୁବର କି ତାଙ୍କ ପ୍ରେମିକାକୁ ମାରି ଦେଇଛନ୍ତି। ଆଜ୍ଞା, ବିଶ୍ୱାସ କରନ୍ତୁ, ଏ କଥା ମୁଁ ଜାଣିନି ଏଇଟା ସତ କି ମିଛ, ବଟ୍ ଏଇଟା ମୁଁ ଜାଣିଛି ସେ ଆତ୍ମହତ୍ୟା କରି ମରିଛନ୍ତି। ହେଲେ ଏ କଥା ମୁଁ ଜାଣିନି କି ସେ ତାଙ୍କ ପ୍ରେମିକା ବୋଲି। ଆଜ୍ଞା ନମସ୍କାର, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡ, ଆଜି ଆମେ କଥା ହେବା କି ଲବ ହାଁସଦାଙ୍କ ନାଁରେ ବର୍ତ୍ତମାନ ସମୟରେ ଯେଉଁ ବିବାଦ ଚାଲିଛି, ଯେଉଁ ନ୍ୟୁଜ୍ ଚାଲିଛି, ଯେଉଁ ଏତେ ସବୁ ଷ୍ଟୋରି ଚାଲିଛି ତାଙ୍କ ନାଁରେ, ପୁରା ତାଙ୍କୁ ଓଡ଼ିଶାରେ ଏମିତି ଏକ ଗୋଟେ ସ୍ଥାନକୁ ନିଆଯାଇ ସାରିଲାଣି ଯେଉଁଠିକି ସେ ମାନେ ଭାବି ପାରୁନାହାନ୍ତି କ'ଣ କରିବେ। ସେଥିପାଇଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସମୟରେ ଭିଡ଼ିଓ ବି ଆସୁନି। ଯେଉଁ ଚ୍ୟାନେଲରେ କି ତାଙ୍କର ରେଗୁଲାର ଭିଡ଼ିଓ ଆସୁଥିଲା, ରେଗୁଲାର କଣ୍ଟେଣ୍ଟ ଆସୁଥିଲା, ଯେଉଁଥିରେ ଆମେମାନେ ଦେଖିପାରୁଥିଲେ କିଛି, ବର୍ତ୍ତମାନ ପାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ଗୋଟେ କି ଭିଡ଼ିଓ ଆସିପାରୁନି କେବଳ ଏ ବିବାଦକୁ ନେଇକି। ତା ମଧ୍ୟରେ ଏ ବିବାଦ ବି ଆସିଛି କି ବର୍ତ୍ତମାନ ସମୟରେ ଆପଣମାନେ ନ୍ୟୁଜ୍ରେ ଏ କଥା ବି ଦେଖିପାରୁଥିବେ କି ବହୁତ ଲୋକ, ମାନେ 3-4 ଜଣ ଲୋକ ବର୍ତ୍ତମାନ ପାଇଁ ଏ ସମୟରେ ବାଇଟ୍ ବି ଦେଉଛନ୍ତି କି ମୁଁ ହେଉଛି ଲବ ହାଁସଦାଙ୍କର ସ୍ତ୍ରୀ ଆଉ ତାଙ୍କର ଏ ଛୁଆ। ମାନେ ଏ କଥା ବି ଉଠିଛି କି ତାଙ୍କର ସ୍ତ୍ରୀ ଛୁଆ ପିଲା ବି ଅଛନ୍ତି ବୋଲି, ଲବ ହାଁସଦା ଆଗରୁ ବାହା ହେଇଛନ୍ତି ବୋଲି। ଆଉ ଏ କଥା ବି କୁହାହେଉଛି କି ଆପଣମାନଙ୍କର ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆପଣମାନେ ଡିଏନ୍ଏ ଟେଷ୍ଟ କରନ୍ତୁ, ଆପଣମାନଙ୍କୁ ବିଶ୍ୱାସ ହେଇଯିବ କି ଏ ହେଉଛି ଲବ ହାଁସଦାଙ୍କର ପୁଅ ବୋଲି। ଆଜ୍ଞା, ଏ କଥା ତ ଜଣାପଡ଼ିବ ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିବ, ସେ ସମୟରେ ଜଣାପଡ଼ିଯିବ ଇଏ ହେଉଛି ଲବ ହାଁସଦାଙ୍କର ଛୁଆ କି ନୁହେଁ। କ'ଣ ଲାଗୁଛି ଆପଣଙ୍କୁ, ସତରେ ଆମ ଲବ ହାଁସଦା ଭାଇ ସେ ଝିଅଟାକୁ ମାରି ଦେଇଛନ୍ତି? ସତରେ ଲବ ହାଁସଦା ଭାଇଙ୍କ ପାଇଁ ସେ ଝିଅ ଆତ୍ମହତ୍ୟା କରି ମରିଛି? କ'ଣ ସତରେ ସେ ଲବ ହାଁସଦା ଭାଇଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି? ଏ କଥା ସବୁ ଏବେ ବିବାଦରେ ଅଛି। ସେଇ କଥାକୁ ନେଇକି ଓଡ଼ିଶାରେ ବର୍ତ୍ତମାନ ପାଇଁ ବହୁତ ଚର୍ଚ୍ଚିତ ହେଇଗଲାଣି। ବର୍ତ୍ତମାନ ସମୟରେ ଏତେ ଚର୍ଚ୍ଚିତ ହେଇଗଲାଣି କି ଆପଣମାନେ ଯେକୌଣସି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କରନ୍ତୁ, ସେଇ ଲବ ହାଁସଦା ଭାଇଙ୍କ ନାଁରେ ଭିଡ଼ିଓ ପାଇବେ। ସବୁ ରୋଷ୍ଟର, ସବୁ ମୋଟିଭେସନାଲ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ଚ୍ୟାନେଲ୍, ସବୁଆଡ଼େ ଆମ ଲବ ହାଁସଦା ଭାଇଙ୍କର ଭିଡ଼ିଓ କି ଲବ ହାଁସଦା ଭାଇ ପ୍ରେମିକାକୁ ମାରିଥିଲେ, କି ଲବ ହାଁସଦା ଭାଇଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି, କି ଲବ ହାଁସଦା ଭାଇ ଏତେ ଖରାପ ବୋଲି ଆମେ କେବେ ଜାଣିନଥିଲୁ। କିଏ କେତେ ଗାଳି ଗୁଲଜ ଦେଉଛି, କିଏ କେତେ କ'ଣ କହୁଛି, ତାର କିଛି ସୀମା ନାହିଁ। ଆଜ୍ଞା, ମୁଁ ଏ ଭିଡ଼ିଓ ବନାଉଛି ବୋଲି ବହୁତ ଲୋକ ଆସି ଏ କଥା ମଧ୍ୟ କହିବେ, ତୁ ଯଦି କିଛି ଜାଣିନୁ ତାଙ୍କ ବିଷୟରେ, କାହିଁକି ଭିଡ଼ିଓ ବନାଉଛୁ? ଆଜ୍ଞା ହଁ, ମୁଁ ତାଙ୍କ ବିଷୟରେ ଜାଣିନି, ତାଙ୍କ ବିଷୟରେ ଏତେ ବି ଜାଣିନି ଯେଉଁଟାକି ମୁଁ ଆପଣଙ୍କୁ କହିପାରିବି। ବଟ୍ ମୁଁ ଏତିକି ଜାଣିଛି ସେ ଗୋଟେ ଭଲ ମଣିଷ, କାହିଁକିନା ମୁଁ ତାଙ୍କୁ ଭିଡ଼ିଓ ଆରମ୍ଭରୁ ଦେଖି ଆସୁଛି। ଯେତେବେଳେ ସେ ଭିଡ଼ିଓ ସୁରୁ କରିଥିଲେ, ଯେତେବେଳେ ସେ ଭିଡ଼ିଓ ପ୍ରଥମ ବନେଇଥିଲେ, ସେବେଠୁ ମୁଁ ତାଙ୍କୁ ଦେଖି ଆସୁଛି। ମୋତେ ଲାଗୁନି ଆଜ୍ଞା ସେ ଏମିତି କରିଥିବେ ବୋଲି। ତଥାପି ଏ କଥା ଯେତେବେଳେ ଉଠିଛି, ଆର ସଠିକ୍ ଆନ୍ସର୍ ପାଇଲା ପର୍ଯ୍ୟନ୍ତ ମୁଁ କିଛି ବି କହିପାରିବିନି। ଆଜ୍ଞା ହଁ, ଏଇଟା କହିବି କି ଲବ ହାଁସଦା ଭାଇଙ୍କ ଦ୍ୱାରା ଯାହା ବି କିଛି ହେଇଛି, ସେଇଟା କ'ଣ ହେଇଛି ସେଇଟା ଭଗବାନ ଜାଣିଛନ୍ତି। ଆଉ ଯଦି ବି ସେମିତି କିଛି ହେଇଥିବ, ତାଙ୍କୁ ତ ଦଣ୍ଡ ନିହାତି ମିଳିବ। ହେଲେ ଆପଣମାନେ ଟିଆରପି ପାଇଁ ଯେଉଁ ଲବ ହାଁସଦା ନାଁରେ ଏତେ ସବୁ ବିବାଦ ଉଠାଉଛନ୍ତି, ଏତେ ସବୁ କଥା ଉଠାଉଛନ୍ତି, ଏଇଟା ଠିକ୍ ନୁହେଁ ଆଜ୍ଞା। ଟିଆରପି ତ ଆପଣମାନଙ୍କୁ ମିଳିଯିବ, ଏ ଭିଡ଼ିଓ ନହେଲେ ଆଉ କେଉଁ ଇଏରେ ମିଳିଯିବ। ବଟ୍ ଯେତେବେଳେ ଜାଣିବେ କି ଏ ଦୋଷଟା ସେ କରିନାହାନ୍ତି ବୋଲି, ସେତେବେଳେ ତାର ଅବସ୍ଥା କ'ଣ ହେବ ଆଜ୍ଞା? କେବେ ଭାବିଛନ୍ତି ସେ ଲୋକଟା ସେ ସମୟରେ କ'ଣ ଭାବିବ? ଯଦି ଦୋଷ କରିଥାଏ ହୁଏତ ସେ ଅଲଗା କଥା, ଯଦି ଦୋଷ ନ କରିଥାଏ ଆପଣମାନେ ତାକୁ ଏତେ ବ୍ଲେମ୍ କରୁଛନ୍ତି, ଡାଇରେକ୍ଟଲି ତା ନାଁରେ ଏତେ ଗୁଜବ ଉଠାଉଛନ୍ତି, ତାହେଲେ ସେ ବିଚାରା କ'ଣ କରିବ? ଥରୁଟେ ଭାବନ୍ତୁ ଆଜ୍ଞା। ଟିଆରପି ପାଇଁ ସବୁ କିଛି କରିଦେଉଛନ୍ତି ଆପଣମାନେ। ଆଉ ଯେଉଁମାନେ ଆଜ୍ଞା ବାଇଟ୍ ଦେଉଛନ୍ତି କି ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ଅଛନ୍ତି, ସବୁ କିଛି ଅଛନ୍ତି, ଆଜ୍ଞା ଠିକ୍ ଅଛି। ଯଦି ଆପଣମାନେ ତାଙ୍କ ସ୍ତ୍ରୀ, ଆଗରୁ କୁଆଡ଼େ ଯାଇଥିଲେ? ଯେତେବେଳେ ଲବ ହାଁସଦାଙ୍କ ନାଁରେ ଏତେ ସବୁ ଉଠିନଥିଲା, ଯେତେବେଳେ ଲବ ହାଁସଦାଙ୍କ ପ୍ରେମିକା ମରିନଥିଲା, ସେତେବେଳେ ଆପଣମାନେ କ'ଣ ଅଣ୍ଡା ଛତୁଆ ଖାଇ ଶୋଇପଡ଼ିଥିଲେ? ନା ସେତେବେଳେ ଆପଣମାନଙ୍କୁ କିଛି ଦେଖାଯାଉନଥିଲା? ନା ଲବ ହାଁସଦାଙ୍କ ନାଁରେ କହିବା ପାଇଁ ଆପଣଙ୍କୁ ଡର ମାରୁଥିଲା? ଯେତେବେଳେ ଏତେ ସବୁ କଥା ଉଠିଛି, ସେତେବେଳେ ଆପଣମାନେ କ'ଣ ନିଆଁରେ ଘିଅ ଢାଳୁଛନ୍ତି? ଯଦି ଆପଣମାନେ ପ୍ରକୃତରେ ତାଙ୍କର ସ୍ତ୍ରୀ, ତାଙ୍କ ପିଲା ଛୁଆ ସବୁ କିଛି, ତାହେଲେ ଆଗରୁ କହିଥିବା କଥା, ଆଗରୁ ଏ କଥା ସବୁ ଉଠେଇବା କଥା। କାହିଁ ଆଜି ପର୍ଯ୍ୟନ୍ତ ଲବ ହାଁସଦା କେବେ ତାଙ୍କ ଚ୍ୟାନେଲରେ ଏ କଥା କହିନାହାନ୍ତି କି ମୁଁ ବାହା ହେଇଛି ବୋଲି, କେବେ ବି କହିନାହାନ୍ତି। ବଟ୍ ଆପଣମାନେ ଯଦି ତାଙ୍କ ସ୍ତ୍ରୀ, ଆଗରୁ କୁଆଡ଼େ ଯାଇଥିଲେ? ଏ ବି ଗୋଟେ ପ୍ରଶ୍ନାର୍ଥକ ଚିହ୍ନ। ତ ରହୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଲାଗୁଛି ଲବ ହାଁସଦା ଭାଇ ସତରେ ଭଲ, ଗୋଟେ ଭଲ ମଣିଷ, ତାହେଲେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଲାଗୁଛି ସତରେ ଲବ ହାଁସଦା ଭାଇ ଏମିତି କରିଥିବେ, ସେ କଥା ବି କମେଣ୍ଟରେ ଜଣାନ୍ତୁ। ତ ରହୁଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କିଛି ଖରାପ କହିଥାଏ, ଯଦି ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଯଦି କିଛି ଖରାପ ବି ଲାଗିଥାଏ ତ ମୋତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।